ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ମେ 2023 ଠାରୁ 31 ମେ 2023 ମଧ୍ୟରେ, ୟାନି ମେ ମାସରେ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ମୀନ, ମନେ ରଖିଥିବା ଦରକାର, ପଛରେ ବାଘ ଆଗରେ ଘାଇ, ସମ୍ଭାଳିକି ଚାଲିବେ। ପଛରେ ବାଘ ମିନିଙ୍ଗସ୍ ଶନି, କୁମ୍ଭ ଘରେ ଦ୍ୱାଦଶରେ ଶନି। ଯଦି ଆପଣ ଅନ୍ୟାୟ ଅତ୍ୟାଚାର, କାହା ପାଇଁ ଚୁଗୁଲି କଲେ, କାହା ପାଇଁ ନେଗେଟିଭ ଚିନ୍ତା କଲେ, ତାହେଲେ ଶନି ଡିସିସନ ନେବ, ଆପଣଙ୍କୁ ମୌକା ଦେବନି। ଶନି ଡିସିସନ ନେବ, ସବୁ ଫଟୋ ଉଠେଇ ରଖିବ ଶନି, ଆପଣଙ୍କୁ ଆଟାକ୍ କରିବ, ଛାଡ଼ିବନି। ତାହେଲେ ଶନି କ'ଣ କରିବ? ଶନି ଦ୍ୱାଦଶ ଆଡ଼ମ ଶନି ବ୍ୟୟକାରକ, ଶନି ସବୁ କିଛି ଓଲଟା ପଲଟା କରିଦେବ, ଫଟୋ ଉଠେଇ ରଖିବ। ପ୍ଲିଜ୍, ଯଦି ଆପଣ ମୋର କ୍ଲାଇଣ୍ଟ ହୋଇଥାନ୍ତି ତାହେଲେ ନିଶ୍ଚିତ ରୂପରେ ମୁଁ ଆପଣଙ୍କୁ ଗାଇଡ଼ କରିବାକୁ ଚାହିଁବି, ଆପଣ ସୁରକ୍ଷିତ ରୁହନ୍ତୁ, ସୁସଜ୍ଜିତ ରୁହନ୍ତୁ ଏବଂ ସମ୍ପୂର୍ଣ୍ଣତା ଆୟୁଷକୁ ଉପଲବ୍ଧ କରନ୍ତୁ। କାରଣ ମୁଁ ଯଦି ଆପଣଙ୍କୁ ମନଗଢ଼ା ଭଲ ଭଲ କହିଦେବି, କୌଣସି ରେଜଲ୍ଟ ମିଳିବ ନାହିଁ। ଶନିଦେବଙ୍କୁ ସମସ୍ତେ ଡରନ୍ତି, କାରଣ ନ୍ୟାୟାଧୀଶ ସେ, ନ୍ୟାୟର ଅଧିପତି। ତାହେଲେ ମୀନ ରାଶିର ଦ୍ୱାଦଶରେ ଶନି ସବୁ ଦେଖୁଛି। ଦ୍ୱାଦଶ ତ ବ୍ୟୟକାରକ, କୌଣସି ପଜିଟିଭ କାରକ ନୁହେଁ, କିନ୍ତୁ ବ୍ୟୟ ହେଇଥିବା ଧନକୁ ବି ପୁନଶ୍ଚ ରିଟର୍ଣ୍ଣ କରିଦିଅନ୍ତି ଯଦି ଆପଣ ସଦମାର୍ଗୀ, ସତଚିନ୍ତନ ଏବଂ ପରୋପକାରୀ, ପରହିତକାଂକ୍ଷୀ ଯଦି ହୋଇଥିବେ, ତାହେଲେ ସଫଳତା ଦେଖାଦେବ। କୁଟୁମ୍ବ ପରିବାର ଭିତରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତାରେ ମାସଟି କଟିଯିବ। ପରିବାର ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ରହିବ ନାହିଁ, କି କାହା ଭିତରେ ସନ୍ତୁଷ୍ଟତା ରହିବନି, ସନ୍ତୁଷ୍ଟତା ନଷ୍ଟ ହେଇଯିବ। ରବି ବୁଧ, ମୁଁ ଯୋଉଟା କହୁଛି ଠିକ, ମୁଁ ଯୋଉଟା କରୁଛି ଠିକ। ଗୁରୁ ରାହୁ ବିପର୍ଯ୍ୟୟ କାରକ, ଗୁରୁଚଣ୍ଡାଳ ଦୋଷ, ଟିକେ ସାବଧାନ ରହିବେ। ଅର୍ଥ ଖର୍ଚ୍ଚ କରୁଛନ୍ତି, ଟିକେ ସାବଧାନ। ଅର୍ଥ ରୋଜଗାର କରୁଛନ୍ତି, ଶ୍ରଦ୍ଧା ଆଦରତା ସହିତ ଯଦି ଅର୍ଥ କାହାକୁ ଦଉଛନ୍ତି, ତାହେଲେ ଯଥା ସମୟରେ ଦାନ କରିବା ଆବଶ୍ୟକତା ଅଛି। ତାହେଲେ ନିଜର କର୍ମ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବେ। ସ୍ୱାସ୍ଥ୍ୟରେ କିଛି କମଜୋରି ଘଟିପାରେ, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବେ। ସ୍ୱାସ୍ଥ୍ୟରେ କେବେ ବି ଅବହେଳା କରିବେନି। ସାଙ୍ଗଦୋସ୍ତି, ମିତ୍ରତା, ଭାଇ ଭଉଣୀ ତରଫରୁ ସପୋର୍ଟ ମିଳିଯିବ, କିନ୍ତୁ ମନେ ରଖିଥିବେ, ଯିଏ ଆପଣଙ୍କୁ ସପୋର୍ଟ କରୁଛି ସେଇ କିଛି ଷଡ଼ଯନ୍ତ୍ରତା ମଧ୍ୟ ରଚଉଛି। ଯିଏ ଆପଣଙ୍କ ସହିତ ମିଠା ମିଠା କଥା କହୁଛି, ସେହି କିଛି ଆପଣଙ୍କୁ ହଇରାଣରେ ଫସେଇ ପାରେ। ଯିଏ ଷ୍ଟ୍ରେଟ୍ ଫରୱାର୍ଡ କହୁଛି, ସେ ନିଶ୍ଚିତ ରୂପରେ କିଛି ନା କିଛି ଆପଣଙ୍କର ହିତକାଂକ୍ଷୀ। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟରେ କମଜୋରି ଦେଖାଦେବ। ମାତା, ମାଉସୀ, ମାଇଁ, ବନ୍ଧୁ ବାନ୍ଧବ, ମିତ୍ରତା ମଧ୍ୟରେ ଶ୍ରଦ୍ଧା, ଆଦରତା, ପ୍ରେମତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଗାଡ଼ି ଘୋଡ଼ା ଚଲେଇବା ନିମନ୍ତେ ସାବଧାନ। କେବେ ବି ଓଭର କନଫିଡେନ୍ସ ସହିତ କୌଣସି କାର୍ଯ୍ୟ କରିବେ ନାହିଁ, ସେଥିରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ଏତଦ ବ୍ୟତୀତ କୌଣସି ଜିଦି ଆଉ ଜଲ୍ଦବାଜି କରିବା ବିଲକୁଲ ଠିକ ନୁହେଁ। ଜିଦି ଆଉ ଜଲ୍ଦବାଜି ଆପଣଙ୍କୁ ହାନିକାରକରେ ଫସେଇ ପାରେ। ଯଦି ପୋଲିସ ମ୍ୟାଟର କୋର୍ଟ କଚେରୀ ହେଉଛି, ତାକୁ ସମ୍ମୁଖୀନ କରିବା ବହୁତ ଆବଶ୍ୟକତା ଅଛି। ନିଶ୍ଚିତ ଭାଗ୍ୟ ସାଥ ଦେବ ଆପଣଙ୍କୁ। ନିଶ୍ଚିତ କର୍ମକ୍ଷେତ୍ରରେ ଆପଣ ହିଁ ବିଜୟ ହେବେ, କିନ୍ତୁ ମନ ଭିତରେ ସେତିକି ମଜବୁତ ପାୱାର ରହିବା ଦରକାର। ନୂତନ ଜବ୍, ବେପାର ବାଣିଜ୍ୟ ପ୍ରତିଷ୍ଠା କଲେ ସଫଳତା ମିଳିବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା ବୃଦ୍ଧି ହେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଏତଦ୍ ବ୍ୟତୀତ କ'ଣ କରୁଛନ୍ତି, କ'ଣ କରିବା ଉଚିତ, ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁରକ୍ଷିତ ଏବଂ ଆନନ୍ଦର ଦିନ କଟିବା ପାଇଁ ପ୍ରତିକାର କ'ଣ ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଭାଗବତ ହଉ ବା ଶ୍ରୀମଦ ଭଗବତ ଗୀତା ହଉ, ପାଠ କିଛି କରନ୍ତୁ। ରବିବାର, ଶନିବାର, ମଙ୍ଗଳବାର ଏବଂ ଗୁରୁବାର ଦିନ ଆମିଷ ଭକ୍ଷଣ କରିବେ ନାହିଁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ନାରାୟଣଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ନିଜର ଗୃହରେ ମହିଳାମାନଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଶ୍ରଦ୍ଧା କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖାଦେବ, ଟିକେ ସାବଧାନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।